ଆସିଲା ଚାଞ୍ଚଲ୍ୟକର ବୟାନ। କାହିଁକି ଯାଇଥିଲେ ଛାତକୁ ତାହା ମଧ୍ୟ ଜଣାପଡ଼ିଗଲା ସବୁ। ସୋନାଲି ନିଜେ ପଡ଼ିନଥିଲେ, ଏହି କାରଣ ପାଇଁ ହୋଇଛି ମୃତ୍ୟୁ। ତେବେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ମା। ପ୍ରେମ, ପ୍ରତାରଣା, କଳହ, ଲିଭ ଇନ୍ ରିଲେସନସିପରେ ରହିବା କାଳ ସାଜିଲା କି ସୋନାଲିଙ୍କୁ? ଓୟୋ ହୋଟେଲ ଛାତରୁ ଖସି ଯୁବତୀଙ୍କ ମୃତ୍ୟୁ। କ୍ୟାମେରାରେ କଏଦ ହେଲା ତିନି ମହଲା ହୋଟେଲ ଛାତରୁ ଖସି ପଡ଼ି ଜୀବନ ଯିବାର ଦୃଶ୍ୟ। ଭୁବନେଶ୍ୱର ହୋଟେଲରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ମାଙ୍କର ଚାଞ୍ଚଲ୍ୟକର ବୟାନ, ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି। ଛାତରୁ ପଡ଼ି ନୁହେଁ, ଝିଅକୁ ଛାତରୁ ଠେଲି ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ମା। ଆଉ ଏକଥା ସେ କହିଛନ୍ତି, ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ପରେ ଝିଅକୁ ଠେଲି ଦେଇ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ମୃତ ସୋନାଲିଙ୍କ ମା। ତେବେ କେଉଁ ପରିସ୍ଥିତିରେ ସୋନାଲି ଛାତରୁ ଖସିଲେ? ତେବେ କାହିଁକି ଯାଇଥିଲେ ସେ ଛାତକୁ? ସେ ନିଜେ ଡେଇଁଲେ ନା ତାଙ୍କୁ ପୁରୁଷ ବନ୍ଧୁ ଠେଲି ଦେଇଥିଲେ? ଏହା ଆତ୍ମହତ୍ୟା ନା ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାହାର ତଦନ୍ତ କରୁଛି ପୋଲିସ। ସୋନାଲିଙ୍କ ପୁରୁଷ ବନ୍ଧୁ ବିଭୁତି ପ୍ରତିହାରୀକୁ ଅଟକ ରଖି ଖଣ୍ଡଗିରି ଥାନା ପୋଲିସ ଅଧିକ ପଚରାଉଚରା କରୁଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। Bureau report, News X Plus.